ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର କୌଣସି ମନ୍ତ୍ର ନାହିଁ, ମାତ୍ର ମନ୍ତ୍ର କ୍ରିୟା ଠାରୁ ଅନେକ ଗୁଣରେ ଶକ୍ତିଶାଳୀ ଏହି ପ୍ରୟୋଗ। ଆପଣ ଯାହାକୁ ମଧ୍ୟ ଭଲ ପାଉଛନ୍ତି, ଯଦି ତାଙ୍କର ନାମକୁ ଆପଣ ଏହି ସ୍ଥାନରେ ଲେଖିକରି ଏହି ସାମାନ୍ୟ ବିଧିଟିକୁ ପାଳନ କରନ୍ତି, ଚମତ୍କାର ଆପଣମାନେ ଲକ୍ଷ୍ୟ କରିବେ, ସେହି ପୁରୁଷ ବା ନାରୀ ଆପଣଙ୍କ ପାଖରେ ଥାଆନ୍ତୁ ବା ଯେତେ ଦୂରରେ ଥାଆନ୍ତୁ, ସେ ଆପଣଙ୍କ ପାଇଁ ଚିନ୍ତାରେ ପାଗଳ ହୋଇ ଉଠିବେ ଏବଂ ତତ୍କାଳ ଆପଣଙ୍କୁ ସାକ୍ଷାତ ହିଁ କରିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହୋଇପାରିବ। ଏହି ଚମତ୍କାର ମୋହିନୀ ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର ସେଭଳି ଖର୍ଚ୍ଚ ମଧ୍ୟ ହେବାର ନାହିଁ। ମାତ୍ର 15ରୁ 20 ଟଙ୍କା ମଧ୍ୟରେ ଆପଣଙ୍କର ଏହି ଚମତ୍କାର ଶକ୍ତିଶାଳୀ ମୋହିନୀ ପ୍ରୟୋଗଟି ସଂଗଠିତ ହେବ। ତେବେ ଏହାର ସମସ୍ତ ବିଧିବିଧାନକୁ ଆପଣମାନେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବେ ଆସନ୍ତୁ ନଜର ପକାଇବା, ଏହି ଚମତ୍କାରୀ ମୋହିନୀ ପ୍ରୟୋଗଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହା ମାଧ୍ୟମରେ କି ଆପଣ ଯାହାକୁ ମଧ୍ୟ ମନ ଭିତରେ ଚାହୁଁଛନ୍ତି, ଯଦି ସିଏ ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ବାରମ୍ବାର ପ୍ରଚେଷ୍ଟା କଲା ସତ୍ତ୍ୱେ ଯଦି ଆପଣଙ୍କର ସମସ୍ତ ଅନୁରୋଧ ନିବେଦନକୁ ସେ ଅଗ୍ରାହ୍ୟ କରୁଛନ୍ତି, ତେବେ ଚମତ୍କାର କିଭଳି ଘଟିବ ଏବଂ ସିଏ ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବେ। ତତ୍କାଳ ଯେଉଁଠି ବି ସେ ଥାଆନ୍ତୁ, ପାଖରେ ଅବା ଦୂରରେ, ଆପଣଙ୍କୁ ସାକ୍ଷାତ କରିବେ ଏବଂ ଆପଣଙ୍କର ଅଭୀଷ୍ଟ ସାଧନ ହୋଇପାରିବ। ଆପଣଙ୍କୁ ପ୍ରଥମତଃ ଏହି ମୋହିନୀ ପ୍ରୟୋଗଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନ ହେଉ କିମ୍ବା ପୁଟୁଳି ବଣିଆ ଦୋକାନ ହେଉ, ସେମାନଙ୍କ ସହ ଯୋଗାଯୋଗ ରକ୍ଷା କରିବେ। ଆପଣ ପ୍ରଥମତଃ ଏକ ଭୋଜପତ୍ରକୁ ସଂଗ୍ରହ କରିବେ, ଯାହାକି ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ପୁଟୁଳି ବଣିଆ ପାଖରେ ମିଳିବ। ଏହାର ଦ୍ୱିତୀୟ ସାମଗ୍ରୀ ହେଉଛି, ଆପଣ ଖଇର ଗଛର କାଠକୁ ସଂଗ୍ରହ କରିବେ। ଯେଉଁମାନେ ଜଙ୍ଗଲ ପାଖରେ ରହୁଛନ୍ତି, ସେମାନେ ତ ସହଜରେ ଏହି ଖଇର ଗଛର କାଠକୁ ପାଇବେ, କିମ୍ବା ଯଦି ନର୍ସରୀ ଉଦ୍ୟାନ ବିଭାଗ ପାଖରେ କୌଣସି ବ୍ୟକ୍ତିବିଶେଷ ରହୁଥାନ୍ତି ଦର୍ଶକମାନଙ୍କ ମଧ୍ୟରୁ, ସେମାନେ ମଧ୍ୟ ସହଜରେ ଖଇର ଗଛର କାଠକୁ ସଂଗ୍ରହ କରିପାରିବେ। ମାତ୍ର ଯେଉଁମାନେ ନା ଜଙ୍ଗଲ ପାଖରେ ଅଛନ୍ତି କିମ୍ବା କୌଣସି ନର୍ସରୀ ଉଦ୍ୟାନ ବିଭାଗ ପାଖରେ ଅଛନ୍ତି, ସେମାନେ ଏହି ଖଇର ଗଛର କାଠକୁ ପାଖରେ ଥିବା ଯେକୌଣସି ପୁଟୁଳି ବଣିଆ ବା ପନସାରୀ ଦୋକାନରୁ ସେମାନେ ସହଜରେ ପାଇପାରିବେ। ମାତ୍ର 10 ଟଙ୍କା ମୂଲ୍ୟରେ ଏହି ତନ୍ତ୍ରୋକ୍ତ କ୍ରିୟାରେ ଆବଶ୍ୟକ ଖଇର ଗଛର କାଠକୁ ସଂଗ୍ରହ କରିପାରିବେ। ତେବେ ଆପଣ ପ୍ରଥମେ ଦୁଇଟି ଜିନିଷକୁ ସଂଗ୍ରହ କରନ୍ତୁ। ଗୋଟେ ହେଲା ଆପଣଙ୍କର ଭୋଜପତ୍ର ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଏଇ ଖଇର ଗଛର କାଠ। ଏଇ ଦୁଇଟି ଜିନିଷକୁ ଆପଣ ସଂଗ୍ରହ କରିସାରିଲା ପରେ ଆପଣଙ୍କୁ ରବି ପୁଷ୍ୟା ଯୋଗ କିମ୍ବା ଅମାବାସ୍ୟା, ଏ ଦୁଇଟି ଦିନ ମଧ୍ୟରୁ କୌଣସି ଗୋଟିଏ ଦିନକୁ ଧାର୍ଯ୍ୟ କରିବାକୁ ପଡ଼ିବ। ରବି ପୁଷ୍ୟା ସବୁଠାରୁ ଭଲ ହେବ। ରବି ପୁଷ୍ୟାକୁ ଯେଉଁମାନେ ଜାଣିପାରୁନାହାନ୍ତି, ମୁଁ ତାଙ୍କ ଉଦ୍ଦେଶ୍ୟରେ କହିଦିଏ, ଆପଣଙ୍କର ଯଦି ପ୍ରତ୍ୟେକ ମାସର କ୍ୟାଲେଣ୍ଡରର ଦିନ ଗୁଡ଼ିକୁ ଚେକ୍ କରିବେ, ପ୍ରତ୍ୟେକ ତାରିଖ ତଳେ ଏକ ନକ୍ଷତ୍ର ଉଲ୍ଲେଖ ଥାଏ। ପୁଷ୍ୟା, ଶତଭିଷା, ରୋହିଣୀ, ଏହିଭଳି ନକ୍ଷତ୍ର ମାନ ସବୁ ଗୋଟେ ଗୋଟେ ତାରିଖ ତଳେ ଉଲ୍ଲେଖ ଥାଏ। ଆପଣଙ୍କୁ ବାଛିବାକୁ ପଡ଼ିବ କୋଉ ତାରିଖ ତଳେ ପୁଷ୍ୟା ନକ୍ଷତ୍ର ଲେଖା ଅଛି ଏବଂ ତାହା ରବିବାର ପଡ଼ୁଛି କି ନାହିଁ। ଯଦି କୌଣସି ତାରିଖ ତଳେ ଆପଣ ପୁଷ୍ୟା ନକ୍ଷତ୍ର ପାଆନ୍ତି ଏବଂ ତାହା ରବିବାରରେ ପଡ଼ୁଥାଏ, ତେବେ ତାହା ହିଁ ଆପଣଙ୍କ ରବି ପୁଷ୍ୟା ଯୋଗ। ଆପଣ ଏହି ରବି ପୁଷ୍ୟା ଯୋଗରେ ଯଦି ଆପଣମାନେ ଏହି ପ୍ରୟୋଗଟିକୁ କରି ବସନ୍ତି, ତ ଆପଣଙ୍କୁ ତତ୍କାଳ ଏହାର ଫଳାଫଳ ମିଳିବା ପାଇଁ ଲାଗେ। ଆଉ ଯଦି ରବି ପୁଷ୍ୟା ଯୋଗ ଆପଣମାନେ ଜାଣିପାରୁନାହାନ୍ତି କିମ୍ବା ଆପଣଙ୍କର ସୁଯୋଗରେ ଆସୁନାହିଁ, ତେବେ ଆପଣ ଯାହାଟା ମୁଁ ସେୟାର କରୁଥିଲି, ଯେକୌଣସି ଅମାବାସ୍ୟା ତିଥି ହେଉ କିମ୍ବା କୌଣସି ବିଶେଷ ପର୍ବପର୍ବାଣୀ, ଯେଭଳିକି ହୋଲି, ଜାଗର, ଦୁର୍ଗା ପୂଜା, ଦଶହରା, ଏଇଭଳି କୌଣସି ବିଶେଷ ତିଥିମାନଙ୍କରେ ମଧ୍ୟ ଆପଣମାନେ ଏହି ପ୍ରୟୋଗଟିକୁ କଲେ ଅତ୍ୟନ୍ତ ସଫଳତା ଲାଭ କରିବେ। ତେବେ ଯାହା ମଧ୍ୟ ହେଉ, ଆପଣ ଯେକୌଣସି ଗୋଟେ ଦିନକୁ ପ୍ରଥମେ ସ୍ଥିର କରନ୍ତୁ, କେଉଁ ଦିନ ଆପଣମାନେ ଏଇ ମୋହିନୀ ପ୍ରୟୋଗଟିକୁ କରିବେ। ରବି ପୁଷ୍ୟା ଯୋଗ, ଅମାବାସ୍ୟା ଅଥବା କୌଣସି ବିଶେଷ ଦିନ। ଆପଣ ଏଇଭଳି ପ୍ରଥମ ଗୋଟେ ଦିନକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଏକ ନିର୍ଜନ ସ୍ଥାନକୁ ଆପଣମାନେ ଯାଆନ୍ତୁ, ଯେଉଁଠି କୌଣସି କୋଳାହଳ ନଥିବ, ପାଟିତୁଣ୍ଡ ନଥିବ। କାରଣ ଏଇ ମୋହିନୀ ପ୍ରୟୋଗଟିକୁ ଆପଣଙ୍କୁ ଏକାନ୍ତରେ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କର ମନ ଅବିଚଳିତ ରହିବ, ବିଚଳିତ ହେବାର ପ୍ରଶ୍ନ ହିଁ ଉଠିବ ନାହିଁ ଏବଂ ଆପଣଙ୍କର ମନ ମଧ୍ୟରେ ଚାଲୁଥିବା ସମ୍ପୃକ୍ତ ବ୍ୟକ୍ତି ବିଶେଷ, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କ ପ୍ରତି ଆପଣଙ୍କର ସ୍ମୃତି ପଟଳରେ ଜାଗୃତ ପ୍ରକ୍ରିୟା କାର୍ଯ୍ୟ କରିବ। ଅତଏବ ଏଇଭଳି ଏକ ଏକାନ୍ତ ସ୍ଥାନକୁ ଆପଣମାନେ ବାଛି ଏବଂ ଏଇ ଦିନମାନଙ୍କ ମଧ୍ୟରୁ କୌଣସି ଗୋଟେ ଦିନରେ ଆପଣମାନେ ଯାଆନ୍ତୁ। ସାଙ୍ଗରେ ଆପଣଙ୍କର ଏଇ ଭୁଜପତ୍ର ନିଅନ୍ତୁ ଏବଂ ଖଇର ଗଛର କାଠକୁ ନିଅନ୍ତୁ ଏବଂ ସାଙ୍ଗରେ ଆପଣଙ୍କର ଲାଲ କାଳି ନିଅନ୍ତୁ, ଲାଲ ପେନ୍ ଚଳିବ। ଏଇଭଳି ଭାବରେ ଆପଣ ସେଟାକୁ ଯାଆନ୍ତୁ ଏବଂ ଜାଗାଟିକୁ ଚୟନ କରିସାରିଲା ପରେ ପୂର୍ବ ମୁଖା ହେଇକରି ବସନ୍ତୁ। ଏକ ଆସନ ପକାନ୍ତୁ, ଲାଲ ରଙ୍ଗର ଆସନ ପକେଇକରି ବସନ୍ତୁ। ଏଇଭଳି ଭାବରେ ଆପଣ ସେଠାରେ ବସି ସାରିଲା ପରେ ଆପଣ ଏଇ ଯେଉଁ ଭୁଜପତ୍ର, ସେ ଭୁଜପତ୍ର ଉପରେ ଲାଲ କାଳିରେ ସମ୍ପୃକ୍ତ ବ୍ୟକ୍ତିବିଶେଷ, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କର ନାମଟି କେବଳ ଲେଖିଦିଅନ୍ତୁ ଏବଂ ଖଇର ଗଛର କାଠକୁ ଅଗ୍ନି ସଂଯୋଗ କରନ୍ତୁ। ଆପଣ ଅଗ୍ନି ସଂଯୋଗ କରିବା ପାଇଁ ଶ୍ରୀକର୍ପୂର ବ୍ୟବହାର କରିପାରିବେ, ଘିଅ ମଧ୍ୟ ବ୍ୟବହାର କରିପାରିବେ। ଏଇଭଳି ଭାବରେ ଖଇର ଗଛର କାଠକୁ ଆପଣମାନେ ଅଗ୍ନି ସଂଯୋଗ କଲା ପରେ ସେ ଯେଉଁ ଦହନ ବାହାରିବ, ସେ ଯେଉଁ ଅଗ୍ନି ତା ଦେହରୁ ବାହାରିବ, ଆପଣ ସେ ଅଗ୍ନି ଝାସରେ ଏଇ ଯେଉଁ ଭୁଜପତ୍ର ଉପରେ ନାମଟିକୁ ଲେଖିଲେ, ସେଇ ନାମ ସହ ଭୁଜପତ୍ରଟିକୁ କେବଳ ଆପଣଙ୍କୁ ତତେଇବାର ଅଛି, ପୋଡ଼ିବାର ନାହିଁ। ଭଲକରି ମନେ ରଖିବେ, ଯେଭଳି କି ଭୁଜପତ୍ର ଏବଂ ନାମ ନ ପୋଡ଼ିଯାଏ। କେବଳ ଆପଣମାନେ ଏହାକୁ ତତେଇବେ। ଯେଉଁଭଳି ଭାବରେ ଆପଣ ସେଠି ତତେଇବା ଆରମ୍ଭ କରିବେ, ସେଇଭଳି ଭାବରେ ତତ୍କ୍ଷଣାତ୍ ସେହି ବ୍ୟକ୍ତିର ମାନସ ପଟରେ ଆପଣ ହିଁ ବାରମ୍ବାର ଆସିବେ। ସେ ଆପଣଙ୍କ ପାଇଁ ବିଚଳିତ ହୋଇଉଠିବ। ଆପଣଙ୍କୁ ଦେଖା କିଭଳି କରିବ, ସେ ମଧ୍ୟ ବୁଝିପାରିବ ନାହିଁ। ଏକ ଅଦ୍ଭୁତ ଚମତ୍କାର ମୋହିନୀ ବଶୀକରଣ କ୍ରିୟା ଏହାରି ମାଧ୍ୟମରେ କୌଣସି ବ୍ୟକ୍ତିକୁ ସହଜରେ କରାୟତ୍ତ କରିହୁଏ ଏବଂ ତାର ସମସ୍ତ ମାନସ ପଟଳକୁ ନିଜର ହାତ ମୁଠାରେ ରଖି ହୁଏ। ଆପଣମାନେ ଏହି ପ୍ରୟୋଗଟିକୁ ସେଇଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବେ। କରିସାରିଲା ପରେ ଆପଣଙ୍କର ସେ ଯେଉଁ ଖଇର ଗଛର କାଠର ଭସ୍ମ ରହିଲା, ତାକୁ ଆପଣ ପାଖରେ ଥିବା କୌଣସି ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିବେ ଅଥବା ସେହି ସ୍ଥାନରେ ମାଟି ଖୋଳିକି ପୋତିଦେବେ। ଏବଂ ଏଇ ଯେଉଁ ଭୁଜପତ୍ର ଉପରେ ଆପଣ ନାମଟିକୁ ତତଉଥିଲେ, ସେଇ ଖଇର ଗଛର କାଠର ନିଆଁର ଝାସରେ ଆପଣ ତାକୁ ସାଙ୍ଗରେ ନେଇ ଆସିବେ ଏବଂ ସଯତ୍ନରେ ଆପଣଙ୍କ ପାଖରେ ଗୁପ୍ତ ଭାବେ ରଖିବେ, ଯେଭଳି କି ଆଉ କୌଣସି ଦ୍ୱିତୀୟ ବ୍ୟକ୍ତିର ହାତ ତା ଦେହରେ ନ ବାଜେ। ଏଇଭଳି ଏକ ନିଭୃତ ସ୍ଥାନରେ ଆପଣମାନେ ରଖିବେ। ରଖିସାରିଲା ପରେ ଆପଣ ଲକ୍ଷ୍ୟ କରିବେ ସେ ବ୍ୟକ୍ତିଙ୍କର ଆପଣଙ୍କ ପ୍ରତି ଅନୁରକ୍ତିତା। ନିଶ୍ଚିତ ଭାବରେ ସେ ବ୍ୟକ୍ତି ଆପଣଙ୍କ ସହ ଆସି ମିଳନ ହେବେ, ସାକ୍ଷାତ କରିବେ ଏବଂ ଆପଣଙ୍କ ସହ ଗଭୀର ସମ୍ପର୍କରେ ସମ୍ପର୍କିତ ହେବେ। ଯେତେବେଳେ ଏହା ଆପଣଙ୍କର ଘଟୁଛି, ସେତେବେଳେ ଆପଣମାନେ ଏଇ ଯେଉଁ ଭୋଜପତ୍ରଟିକୁ ନିଜ ପାଖରେ ନିଭୃତ ଗୁପ୍ତ ଭାବରେ ଲୁଚେଇକି ରଖିଥିଲେ, ଆକୁ ନେଇକରି ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରିଦେଇ ଆସିବାର ଅଛି। ପାଖରେ ତାପରେ ଆଉ ରଖିବାର ନାହିଁ। ଏଇଭଳି ଭାବରେ ଆପଣମାନେ ଏହାକୁ କୌଣସି ରବିପୁଷ୍ୟା ଯୋଗ, ଅମାବାସ୍ୟା ଅଥବା ବିଶେଷ ତିଥି ବାରରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତୁ। ଏକାନ୍ତ ସ୍ଥାନରେ ଆଦୌ ଡିଷ୍ଟର୍ବ ହେବେ ନାହିଁ। ଯଦି ଆପଣଙ୍କର ଏହି କ୍ରିୟା ଚାଲିଥିଲା ବେଳେ କେହି ଆପଣଙ୍କୁ ଡିଷ୍ଟର୍ବ କଲା, ତେବେ ଜାଣନ୍ତୁ ଆପଣଙ୍କର ଏହି କ୍ରିୟାରେ କେହି ବିଘ୍ନତା ଘଟାଉଛି ଏବଂ ଆପଣଙ୍କ ସମ୍ପୃକ୍ତ ବ୍ୟକ୍ତି ପୁରୁଷ ବା ନାରୀ ପ୍ରାପ୍ତ ହେବାର ନାହିଁ। ଆପଣ ପୁନର୍ବାର କ୍ରିୟାଟିକୁ ଆରମ୍ଭ କରିବେ ଆଉ କୌଣସି ତିଥିରେ। ତେବେ ଏଇଭଳି ଭାବରେ ଏକାନ୍ତ ମୁହୂର୍ତ୍ତରେ ଯଦି ଆପଣମାନେ ଏହି କ୍ରିୟାଟିକୁ କରିପାରିବେ, ଏହାର ଚମତ୍କାରିତା ନିଜେ ଆପଣ ଲକ୍ଷ୍ୟ କରିବେ ଏବଂ ଯାହାକୁ ମଧ୍ୟ ଜୀବନରେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ଆପଣ ତାଙ୍କୁ ପ୍ରାପ୍ତ କରିବେ। ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ।